ହାଇ ସାଙ୍ଗମାନେ, ନମସ୍କାର। ମୁଁ ଆପଣଙ୍କ ନରେନ୍ଦ୍ର। ମୋ ନରେନ୍ଦ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଯିବା ଆଜି ଗୋଟେ ନୂଆ ଭିଡ଼ିଓ ଦେଖିବା ପାଇଁ। ଆମର ମାମାଲି ଦିଦି ଆଜି ଚିକେନ୍ କରିବେ। ପଚାରିବା, ମାମାଲି ଦିଦି ଏବେ ପିଆଜ କାଟୁଛନ୍ତି, ତାଙ୍କୁ ପଚାରିବା କ'ଣ କ'ଣ ସବୁ କରିପାରନ୍ତି। ଦେଖନ୍ତୁ, ଇଏ ହେଉଛି ମୋ ମାମାଲି ଭଉଣୀ, ସାନ ଭଉଣୀ ଇଏ। ଅବିକା ସେ ଆଳୁ କାଟି ସାରିଲାଣି, ଟମାଟର କାଟି ସାରିଲାଣି, ଏବେ ପିଆଜ କାଟୁଛି, ମସଲା ବି ରେଡ଼ି କରିସାରିଲାଣି। ମୋତେ ବଜାରରେ ପଡ଼ିଲା, କହିଲା, "ଭାଇ ଯା, ତୁ ଚିକେନ୍ ନେଇକି ଆସିବୁ।" ମୁଁ ଚିକେନ୍ ଆଣିଥିଲେ ଜିନିଷ ସବୁ ରେଡ଼ି କରିସାରିଲାଣି। ଅବିକା ଆମର ହେବ ଚିକେନ୍। ମୁଁ ଭାତ ସକାଳୁ ରୋଷେଇ କରିଦେଇଛି, ସକାଳୁ ଭାତ କରିଦେଇଥିଲି। ସିଏ ଆସି ପହଞ୍ଚିଲା। ମୁଁ କହିଲି ଆଉ ସେ କଥା ଆଳୁଦମ କରିବା ପାଇଁ। ମୁଁ କହିଲି, ଆଳୁଦମ କ'ଣ କରିବା, ଆଜି ଏଟା ବାର ଅଛି, ଆଜି କରିଦିଏ ଚିକେନ୍ କରିଦେବା। ଆଉ ଏବେ ଯିବା ଚିକେନ୍ କତିକି। ଚିକେନଟା ଆମେ ନେଇକି ଆଇଲୁ। ଇଏ ଗୋଟେ ସାଙ୍ଗ ମୋର ଆଇଛି, ସାଙ୍ଗ ତ ନୁହଁ, ସାନ ଭାଇଟା ହବ ଘର ପାଖରେ। ଇଏ ଆଇଛି, କହିଲା, "ଭାଇ ତୁ ଚାଲନ୍ତୁ ଯିବା ଏବେ ଚିକେନ୍ ଉପରକୁ।" ସବୁ ଜିନିଷ ରେଡ଼ି କରିସାରିଲୁ, ସବୁ ଜିନିଷ ରେଡ଼ି ହେଇଛି, କଟାକଟି ରେଡ଼ି। ଏବେ ଯିବା ତେଲ ପକେଇବା। ଦେଖନ୍ତୁ, ତେଲ ପଡ଼ିବ ଏବେ। ଆଳୁ ଆମର ଭଜା ହଉ। ଦେଖନ୍ତୁ, ଦେଖନ୍ତୁ, ଆମର ଏବେ ଆଳୁ କଢ଼ା ହେଇଗଲା। ଆଳୁ କାଢ଼ିକି ଥୋଇ ଦେଇଛି ଏଠି। ଏବେ ପିଆଜ ପକେଇଲି। ଜଷ୍ଟ କଲର୍ କରିବା ପାଇଁ ଚିନି ଟିକେ ପକେଇଛି। ପିଆଜ ପଡ଼ିଲା, ଲଙ୍କା ପଡ଼ିଛି। ଦେନା, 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 ଦେନା। ଦେଖନ୍ତୁ, ଏବେ ପିଆଜ ଏବେ ନାଲି ହେଇ ଆସିଲା। ଦେଖନ୍ତୁ ଆପଣମାନେ। ପିଆଜ ଏବେ ନାଲି ହେଇଗଲା। ଆଉ ଟିକେ ପିଆଜ ଜରିଗଲେ ପକେଇବା, ଅଦା ରସୁଣ ପେଷ୍ଟ ପକେଇବା। ଆଉ ଅଦା ରସୁଣ ପକେଇବା ପାଇଁ ଏବେ ଅଦା ରସୁଣ ପକେଇ ତାକୁ ଭଲ ଘାଣ୍ଟି ଦେବା। ଟମାଟର ପଡ଼ି କଷା ଚାଲିଛି। ଲାଗିଯିବ ପାଇଁ ଟିକେ ଘାଣ୍ଟିବାକୁ ପଡ଼ୁଛି, ଲାଗିଯାଉ ଟିକେ ଟିକେ। ତାକୁ ଟିକେ ଭଲ ଘାଣ୍ଟିବାକୁ ପଡ଼ିବ। ଟିକେ ପାଣି ଦିଆ, ଅଳ୍ପ ଟିକେ ପାଣି ଦିଆହବ, ଲାଗିଯାଉଛି। ଥାଉ। ହୁଁ, ପାଣି ଟିକେ ଜଷ୍ଟ ଦିଆହେଲା। ସିଝିବ ଟିକେ, ସିଝି ଯାଉ ଟିକେ ଭଲ। ତାପରେ ପକେଇବା ହଳଦୀ ଗୁଣ୍ଡ ପକେଇବା। ହଳଦୀ ଗୁଣ୍ଡ ପକେଇଲେ, ଥାଉ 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 ଥାଉ। ହଳଦୀ ଗୁଣ୍ଡ ପଡ଼ିଗଲା। ତାପରେ ଲଙ୍କା ଗୁଣ୍ଡ ପଡ଼ିବ, କାଶ୍ମୀର ଚିଲି। ଥାଉ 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 ଥାଉ। କାଶ୍ମୀର ଚିଲି ପଡ଼ିଗଲା। ତାପରେ ପଡ଼ିବ ଏଇଟା କ'ଣ, ଜିରା ପାଉଡ଼ର। ଜିରା ପାଉଡ଼ର ଟିକେ ପକେଇଦେବା। ଥାଉ, ଜିରା ପାଉଡ଼ର ପଡ଼ିଲା, ତାକୁ ଟିକେ ଘାଣ୍ଟି ଦେବା। ତାପରେ ଧନିଆ ପାଉଡ଼ର, ଧନିଆ ପାଉଡ଼ର ଟିକେ ପଡ଼ିଗଲା। ତାପରେ କ'ଣ, ଚିକେନ୍ ପାଉଡ଼ର। ତାପରେ ଲାଷ୍ଟ ଉପରେ ଚିକେନ୍ ମସଲା ପଡ଼ିବ। ପକେଇ ଭଲ କଷିବି। କଷି ସାରିଲା ପରେ ତାପରେ ଆଳୁ ପଡ଼ିବ। ଦେଖନ୍ତୁ, ପୁରା ଚିକେନ୍ ଧୋଇକି ମାମା ଦିଆ ପୁରା ରେଡ଼ି। ଚିକେନ୍ ପକାଇ ପକାଇ ବାଉଳୁଛି। ଚାଲ, ଏବେ ଯା ଚିକେନ୍ ପକେଇବା। ପକାଅ, ଚିକେନ୍ ପକାଅ। ଚିକେନ୍ ପକେଇବା, ଟିକେ ଭଲ କଷିଦେବା। ଚିକେନ୍ ଠାରୁ ଆମର ଟିକେ ମସଲା ଟିକେ ଅଧିକା ହେଇଗଲା, ଖାଲି ମସଲା ଅଧିକା ହେଇଗଲା। ଚିକେନ୍ 10 ପିସ୍ ହେଲେ ମସଲା ହେଇଗଲା କିଲେ, ଚିକେନର ମସଲା ହେଇଗଲା। ଗୁନା ଟିକେ ପାଣି ଦେଲେ। ଚିକେନ୍ ପରେ କଷିଦେଲି। ଭଉଣୀ କେମିତି କଷୁ ଦେଖନ୍ତୁ। ପୁରା ଇଏ ପୁରା ମାନେ କଷୁଛି, ମାନେ ପୁରା ହୋଟେଲ ବାଗିଆ ରାନ୍ଧୁଛି। ମାମାଲି, ତମେ ଚିକେନ୍ ମଟନ୍ କରିପାରିବ? ମାମାଲି, ମଟନ୍ କରିପାରିବ? ମଟନ୍ କରିପାରିବ? ଆଁ, ଆଉ କ'ଣ କରିପାରିବ? ମାଛ? ଆଉ ଭାଇ, କହୁନ, ବଡ଼ ପାଟିରେ ହଁ କହୁନ। ଦେଖନ୍ତୁ, ଚିକେନ୍ କଷା ହେଉଛି। ଦେଖିଲେ, ଆମର ମାମାଲି ଦିଦି ଆମର କେମିତି ଚିକେନ୍ କଷୁଛନ୍ତି। ମୁଁ ତ ସବୁ ସାରିଦେଲି, ସେଟା ସବୁ ଏଣି ତାର ତରକାରୀ କରିକି ଓହ୍ଲେଇବ। ଗାଧୋଇବା ପାଇଁ ନଈକି। ଆଉ ନଈରେ ଗାଧେଇକି ଗାଧେଇଲା ଦେଖେଇବି କେମିତି ପହଁରା ଶିଖିଛୁ। ଗୋଟାଏ ପିଲା ମଝିରେ ପହଁରା ଶିଖିନି, ସିଏ ପଛରେ, ସିଏ ବି ପହଁରା ଶିଖିନି। ଦେଖନ୍ତୁ, ମୁଁ ପହଁରା ଶିଖିଛି। ନଈରେ କେମିତି ପହଁରିବୁ ଆସନ୍ତୁ ଦେଖିବା। ପୋଲ, ଆମର ଯୋଉ ନୂଆ ପୋଲ, ପୋଲ ଯିବା ଗାଧେଇବା ପାଇଁ।
ଚାଲ।
ଚାଲନ୍ତୁ ସାଙ୍ଗମାନେ, ଆମେ ନଈକି ଗାଧେଇ ଆସିଥିଲୁ। ଦେଖନ୍ତୁ, ଇଏ ମୋର ରାଜା, ଆ ନା ରାଜା, ଇଏ ମୋ ସାନ ଭାଇ ସାଙ୍ଗ। ଇଏ ଆଙ୍କର ଏଠି ବାରି ଗୋଟେ ଆମର ଯେଠି ଫସଲ ଏଇ ବାରିରେ ଆମର ଜଣେ ଗାଁର ଜଣେ ଲୋକଙ୍କର, ଇଏ ତାଙ୍କ ବାରିରେ ବସି ଫିଷ୍ଟ କରୁଛନ୍ତି, ରୋଷେଇ କରୁଛନ୍ତି। ଇଏ ମୋ ସାନ ଭାଇ ଠିଆ ହେଇଛି ଏଠି।
ଏଠି ଆଉ ଚିକେନ ଖାଉଛନ୍ତି। ଆମେ ଏଠି ଅଧେ ଖାଇସାରିଲୁ। ବାଇଗଣ ଆଳୁ ଛାଣିଛନ୍ତି, ଦହିବାଇଗଣ କରିବେ, ଆଳୁ କରୁଛନ୍ତି, ଆଳୁ ଛାଣି ସାରିଛନ୍ତି। ଆମେ ତ ଅଧେ ଖାଇସାରିଲୁ। ଦେଖନ୍ତୁ, ଇଏ ଆମର ହଉଛି, ଆ ନାଁ ହଉଛି ହାଣ୍ଡି, ଡାକ ନାଁ ହଉଛି ରାଜା, କିନ୍ତୁ ସର୍ଟ ନେମ୍ ହଉଛି ହାଣ୍ଡି, ସର୍ଦାର ନେମ୍। ମାନେ ତା ପେଟଟା ଅଧିକା ବାହାରି ପଡିଛି, ସେଥିପାଇଁ ଡାକନ୍ତି ହାଣ୍ଡି ତାକୁ। ହାଣ୍ଡି ବାବୁ, ଟିକେ କଣ କହିଲ ଟିକେ? ଚିକେନ ତ କେମିତି କଣ କରୁଛ ଟିକେ କହିଲ ଟିକେ ରାଜା ବାବୁ। ମାନେ ପାଟି ଫିଟେନି। ଇଏ ହଉଛି ଖନା, ତା ପାଟି ଫିଟେନି। ଚିକେନ ଦେଖନ୍ତୁ, ପିଆଜଟାକୁ କୋଉ କୋଉ ରେଟ୍ ମାନେ
ପିଣ୍ଟୁ ଭାଇ କତିରେ ନେଇଯାଅ, ଇଏ ଟିକେ କଷ୍ଟ କରି ଏଠି ରୋଷେଇ କରିଦେବେ, ସେ ସେଠି ତାର
ଇଏ ଆମର ଏଠି ଆଙ୍କ ସାଙ୍ଗମାନେ ଅଛନ୍ତି, 5-6 ଜଣ ଖଣ୍ଡେ ଅଛନ୍ତି। ଗୋଟେ ଲୋକ ରୋଷେଇ କରୁଛି। ଦେଖନ୍ତୁ, ମୋ ଭାଇ ଏଠି ଠିଆ ହେଇଛି। ସେଇଠୁ ସେକରେ 2 ଜଣ ଖଣ୍ଡେ ସେଠି କଣ ଧୁଆ ଧୁଇ କରୁଛନ୍ତି। ତା ଭିତରେ ଗୋଟେ ପିଲା ଫ୍ରି ଫାୟାର ଖେଳୁଛି। କୁଆଡ଼େ ଗଲା ସେ? କୁଆଡ଼େ ଗଲା?
ପିଣ୍ଟୁ ଭାଇ ତା ଭିତରେ ପଡିଛି।
ଗୋଟେ ପିଲା ଦେଖାଉଛି ଫ୍ରି ଫାୟାର ଖେଳୁଛି, ଦେଖନ୍ତୁ। ଇଏ ହେଉଛନ୍ତି ତାପସ ବାବୁ। ଇଏ ସର୍ଦାର ବାବୁ ଆଗରେ ପଳେଇଲେ, କଣ ଡାକି ଡାକି ପଳେଇଲେ। ସର୍ଦାର ବାବୁ, ଶୁଣ ଟିକେ। ଇଏ ହେଉଛି ଆମ ସର୍ଦାର ବାବୁ, ଇଏ ଜେଗାର ମାଲିକ। ଇଏ ଯେତିକ ଚାଷ କରୁଛନ୍ତି, ଇଏ ଚାଷର ହଉଛି ସେ।
ଏ କଖାରୁ ଘାଟିର ଟୋଟାଲ ମାଲିକ ହଉଛନ୍ତି ଆମର ସର୍ଦାର।
ସର୍ଦାର ବାବୁ ଦେଖେଇ ଦଉଛି ଟିକେ ଟିକେ ଆପଣ ଦେଖେଇ ଦଉଛି। ଆମ ଭାଇ ଯୋଉ ଇଏର ମାଲିକ କିଏ, ମୁଁ ଆପଣ ଦେଖେଇ ଦଉଛି। ଦେଖେଇଦବା ଟିକେ ମାଲିକ ଟିକେ ଦେଖେଇଦବା ଟିକେ। ଚାଲନ୍ତୁ ଯିବା ମାଲିକକୁ ଦେଖିବା ପାଇଁ। ତାପରେ ଆସି ଆମର ଏ ବାବୁ କହିବେ, ଆମର ପିଣ୍ଟୁ ବାବୁ କହିବେ କେମିତି କଣ କଖାରୁ ଚାଷ ହଉଛି, କଣ କରିବେ, ପିଣ୍ଟୁ ବାବୁ ଆମର କହିବେ। ଇଏ ହଉଛନ୍ତି ଆମର ମଣ୍ଟୁ ବାବୁ। ମଣ୍ଟୁ ବାବୁଙ୍କର ଫୋନ୍ ଆଇଲାଣି। ଦେଖନ୍ତୁ, ମାନେ ଚାଷର ମାଲିକ ହଉଛନ୍ତି ମଣ୍ଟୁ ବାବୁ, ଡାକରା ତପନ। କିନ୍ତୁ ଆମ ଗାଁର ସର୍ଦାର ହଉଛନ୍ତି ଏମାନେ, ହଉଛନ୍ତି ସର୍ଦାର। ମାନେ ସମସ୍ତଙ୍କର ହେଡ୍ ହଉଛନ୍ତି ଇଏ। ଯେତିକି ସାଙ୍ଗ ପିଲା ତାଙ୍କର ଅଛନ୍ତି, ଇଏ ହଉଛନ୍ତି ହେଡ୍ ପିଲା। ଆଉ ଇଏ ଆମର ହଉଛନ୍ତି ଅମିତ ବାବୁ, ଆମର ଅମିତ ବାବୁ। ଇଏ ଆମର ଫ୍ଲିପକାର୍ଟ କାମ କରନ୍ତି। ହଁ, ଫ୍ଲିପକାର୍ଟ ପାର୍ସଲ ଦେଇକି ଆସନ୍ତି। ଏଠି ଆସିକି ଚିକେନ ପାର୍ସଲ ଦେଇଛନ୍ତି ରୋଷେଇ କରିବା ପାଇଁ। ଜୋମାଟୋ ଚାଲିଛି। ତାପରେ ଆପଣମାନେ ଯୋଉ ଅର୍ଡର କରିବେ, ଇଏ ଆମର ଅମିତ ବାବୁ ନେଇ ବାବୁ। ଆଚ୍ଛା ପିଣ୍ଟୁ ବାବୁ, ଆପଣ ଖାଲି ଟିକେ କହିବେ ସର୍ଦାରଙ୍କ ବିଷୟରେ, ଏ ଯୋଉ କଖାରୁ ଚାଷ ହଉଛି, କେମିତି ଚାଷ ହଉଛି ଟିକେ କହିବେ ଟିକେ। ପିଣ୍ଟୁ ବାବୁ ପଚାରିଲେ, ପିଣ୍ଟୁ ବାବୁ ତ କହିଲେ କିଛି କହିପାରିବେନି। ଆମର ରାଜା ଯିଏ ଅଛନ୍ତି, ଯିଏ ପିଆଜ କଷୁଥିଲେ, ସିଏ କହିବେ କେମିତି କଣ ଏଇଟା ଚାଷ ହୁଏ, କଖାରୁ କେମିତି କଣ ଏତେ ଫଳୁଛି, କେମିତି କହିଦେଲେ ଟିକେ।
ଆଉ କଣ ମାଟି ଦିଆହଉଛି, ସାର ଦିଆହଉଛି, ପାଣି ଦିଆହଉଛି, କଖାରୁ।
ମାଟି ଦିଆହଉଛି? ମାଟି କଣ ଦିଆହବ?
ନାଇଁ ଆଜ୍ଞା, ଚାଷୀ ଲୋକ ନୁହଁ, ଆମେ ହଉଛୁ ଭଲ ପିଲା ଆମେ।
ଆପଣ ଯଦି ଛାତ ଫାତ ମାନେ ପର ଘର ଭାଙ୍ଗିବେ, ଇଏ ଲୋକଟି ହଉଛି ପର ଘର ଭାଙ୍ଗିବା ଲୋକ। ମାନେ ଆପଣଙ୍କର ଯଦି ଛାତ ଫାତ ଭଙ୍ଗା ଥବ, ଇଏ ଲୋକଟି ହଉଛି ଆମର ସେଇ ଲୋକ। ଆପଣ ଛାତ ଫାତ ଭାଙ୍ଗିବେ ସବୁ। ହଁ, ଆପଣଙ୍କର ଭାଇ ବଟ ମେସିନ୍ ନେଇ ପହଞ୍ଚେଇବେ। ଇଏ ହଉଛନ୍ତି ଘର ଆପଣ ପର ଘର ଭଙ୍ଗା ଲୋକ ଏମାନେ। ହଉ, ଚାଲନ୍ତୁ ଯିବା ଏବେ, ବହୁତ ମଜା ହେଇଗଲା। ଏବେ ଯିବା ଆମେ ଗାଧୋଇବା ପାଇଁ। ଚାଲନ୍ତୁ ପହଞ୍ଚିଗଲୁ। ଏଇ ଯୋଉ ପୋଲ ତିଆରି ହଉଛି ଆମ ତିର୍ତ୍ତୋଲରୁ ପୋସଲ, ମୋ ପୋଲ ଡେଇଁ ମୋ ଦେଇ ଘର ସେକରେ, ମୋ ଭଉଣୀ ଘର। ଆମେ ଏବେ ଏଇଠି ଗାଧେଇବୁ। ଦେଖନ୍ତୁ, ଏ ଯାହା ପୋସଲ ଘାଟ। ଏଥିରୁ 3 ଜଣ ପହଁରା ଶିଖିନାହାନ୍ତି। ଦେଖିବା କ'ଣ କରୁଛନ୍ତି, ଗାଧୋଇ ପାରୁଛନ୍ତି କି ନ ଗାଧୋଇ ପାରୁଛନ୍ତି ଦେଖିବା। ମୋ ରାଜା ବାବୁ ମୋ ପଛ ପଛ ଯାଉଛନ୍ତି, ଦେଖନ୍ତୁ ଆପଣମାନେ। ଗାଧୁଆ ପାଇଲା, ଏବେ ଘରକୁ ଯିବା। ଚିକେନ ରେଡି ଅଛି, ଗଲେ ଖାଇବା। କେଇଟା ପିଲାଙ୍କର ଗାଧୁଆ ସରିନି, ଦେଖନ୍ତୁ ସେମାନେ ଗାଧଉଛନ୍ତି, ପଛରେ ଆସି ପହଞ୍ଚିଲେ। ମାନେ ଗୁନିଆ ଏ ଗୋଡ଼ା ଏ ଗୁନିଆ। ଯଦି ମୋର ଏ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ହେଇଛି, ଆପଣ ନିଶ୍ଚିତ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୁଁ ଆପଣ ଏମିତି ପ୍ରତ୍ୟେକ ଦିନ ଗୋଟେ ନୂଆ ଭିଡ଼ିଓ ପକାଇ ଚାଲିବି।
ଆପଣ ଦେଖିବେ। ଜୟ ଜଗନ୍ନାଥ, ଜୟ ମା ଶାରଳା, ଜୟ ଜଗତସିଂହପୁର। ଏବେ ଆମେ ନଈରୁ ଗାଧେଇ ପଳେଇଲୁ, ଏବେ ଯିବା ଖାଇବା। ଆମର ପୁରା ମାମାଲି ଦିଦି ଆମର ପୁରା ବଡ଼ କରି ରେଡ଼ି କରିଦେଇଛି। ମାମାଲି ଦିଦି, ଏଠିକି ଆଇଲ। ଦେଖନ୍ତୁ, ଇଏ ଭାତ, ଚିକେନ, ଟମାଟୋ ଚଟଣି ଏଇ କରୁକା। ଇଏ ହେଉଛି ଲାଷ୍ଟ ଭାତ, ଏଇଟା ହାଣ୍ଡି ପାଇଯିବ।